ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୁଁ ଇପି ବନେଇ ଖାଉଥିଲି, କାହିଁକିନା ମୋତେ ଇପିଟା ବେଶୀ ଭଲ ଲାଗୁଛି ଏବେ ଖାଇବା ପାଇଁ। ତ ସେଥିପାଇଁ ଫାଷ୍ଟ ବନେଇ ଦେଇକି ଖାଇଦେଲୁ ଇପି। ଦେନ୍ ମୋତେ କଲ୍ ଆସିଲା କି ମୋର ଗୋଟେ ପାର୍ସଲ୍ ଆସିଛି। ତ ଦିଦି ତାକୁ ରିସିଭ୍ କରିକି ଅନବକ୍ସିଂ କଲା ଆଉ ତାର ରିଭ୍ୟୁ ମୁଁ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଚେକ୍ କରିଦେବେ। ଆଉ ତାପରେ ଆମର ଲଞ୍ଚରେ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ମାଛ ଭଜା ସରିଥିଲା ଆଉ ଦିଦି କଟାକଟି କରିଦେଇଥିଲା ରୋଷେଇ କରିବା ପାଇଁ। ଦେନ୍ ଆଳୁ ଭାଜି ଦେଇଥିଲା। ତାପରେ ମାଛ ତରକାରୀ ଦିଦି ତାର ପୁରା ରେଡ଼ି କରିଦେଲା। ଫଟାଫଟ ଆମେ ଆମର ଲଞ୍ଚ ସାରିଦେଲୁ। ତାପରେ ମୁଁ ଟିକେ ରେଡ଼ି ହେଇଯାଇଥିଲି ଗୋଟେ ହୋଲି ବାଲା ସୁଟ୍ ପାଇଁ। ତ ସେଇ ଭିଡ଼ିଓଟା ମୁଁ ଜଲ୍ଦି ପକେଇଦେବି, ଆପଣ ଦେଖିପାରିବେ। ଦେନ୍ ମୁଁ ଟିକେ ସନ୍ଧ୍ୟାବେଳେ ଚା ପିଇଥିଲି। ତ ଚା ସହିତ ଗୋଟେ ବିସ୍କୁଟ୍ ବୁଡ଼େଇକି ଖାଇଥିଲି। ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ତାପରେ ଆମେ ରାତିରେ କ'ଣ ଖାଇବୁ ବୋଲି ଭାବି ଭାବିକି ଦୋକାନକୁ ଗଲୁ। ବିସ୍କୁଟ୍, କେକ୍ ସବୁ ବହୁତ ସାରା ଜିନିଷ ଧରିକି ଆସିଲୁ। ତାପରେ ମୁଁ ଆସିକି ଟିକେ ଗରମ ପାଣି ପିଇଲି, କାହିଁକିନା ମୋ ଦେହଟା ଖରାପ ଅଛି, ତ ପାଣି ପିଇବା ନିହାତି ଦରକାର। ତ ଦୋକାନରେ ଏତିକି ସାରା ଜିନିଷ ସବୁ ଆଣିଲି। ତ ମୁଁ ୟାର ସବୁ ଏମିତି ହଲ୍ ବାଲା ଭିଡ଼ିଓ ବନାଉଥିଲି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍।